ଡିସେମ୍ବରରେ ଆଉ ମାର୍ଚ୍ଚରେ ଆପଣ ମଧ୍ୟ ଆସିଥିଲେ। ଡିସେମ୍ବରରେ ମଧ୍ୟ ଲଲିପପ୍ ଦେଇଥିଲେ, ମାର୍ଚ୍ଚରେ ମଧ୍ୟ ଲଲିପପ୍ ଦେଇଥିଲେ ଗତ ବର୍ଷ ମାର୍ଚ୍ଚରେ। ଏଥର ଆପଣଙ୍କୁ କ'ଣ ପାଇଁ ଲାଗୁଛି ସରକାର ଆପଣଙ୍କ କଥା ଶୁଣିବେ?
ଯଦି ଏଥରିକ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ଆମ ଆନ୍ଦୋଳନକୁ ତୀବ୍ରତରରୁ ତୀବ୍ରତର କରିବା। ତେଣୁ ଏ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଆମ ସରକାର ଯେଉଁ ଲଲିପପ୍ ଆପଣ କହିଲେ, ସେ ଲଲିପପ୍ ଏଥର ଆଉ କୌଣସି ଠିକା କର୍ମଚାରୀ ସନ୍ତୁଷ୍ଟ ନୁହନ୍ତି। କାରଣ ତ ଆମେ ଆମ ଜୀବନ ହରେଇକି ସାରା ଓଡ଼ିଶାକୁ ଆଲୋକ ଦେଉଛୁ। ଆମ ଜୀବନ ଅନ୍ଧାରମୟ ହେଲା ପରେ ଆମ ସବୁ ଘର ସଂସାର କେମିତି ରହିବ? ତ ଆମର ବି ତ ଘର ସଂସାର ଅଛି ନା। ଯଦି ଆମ ଘର ସଂସାର ଭାସିଯିବ, ତାହେଲେ ଆମେ କେମିତି କ'ଣ କରିବା? ଆଜିକା ଦର ବୃଦ୍ଧିରେ ଯେତେବେଳେ ଆମେ 8,000 10,000 ଟଙ୍କା ଦରମା ପାଉଛେ, ଆମ ଘରକୁ ଯେତେବେଳେ ଆମ ସ୍ତ୍ରୀମାନେ ଆମକୁ ଗୋଟେ ଶାଢ଼ୀ ପାଇଁ ବି କହୁଛନ୍ତି, ଆମେ ତାକୁ କିଣିପାରୁନେ। ଆମ ଘରର ଥିବା ପିଲାମାନେ, ସେମାନଙ୍କୁ ଗୋଟେ ଭଲ ସ୍କୁଲ ଆମେ ପାଠ ପଢ଼ାଇ ପାରୁନୁ। କାରଣ ଭଲ ସ୍କୁଲରେ ଯଦି ପାଠ ପଢ଼ାଇବାକୁ ବି ପଡ଼ୁଛି, ସେଠି ବି ପଇସା ଦରକାର ହେଉଛି। କାରଣ ସେ ଯେଉଁ ପଇସା, ଯେତିକି ପଇସା ଆମେ ପାଉଛୁ, ସେ ପଇସା ଆମ ଘରରେ ଆମ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନୁ। ବାପା ମାଆମାନଙ୍କର ଦେହ ବି ଖରାପ ହେଉଛି, ସେ ଦେହ ଖରାପ ଆମେ ସ୍ୱଳ୍ପ ଦରମାରେ ଆମ ବାପା ମାଆଙ୍କ ଦେହ ବି ଆମେ ସୁସ୍ଥ କରିପାରୁନୁ। ଆଉ ଗୋଟେ ବଡ଼ ଜିନିଷ ହେଉଛି, କଟକ ଭୁବନେଶ୍ୱର ଆସିକି ବାହାରୁ ପିଲା ଆସି ଏଠି କାମ କରୁଛନ୍ତି, କିନ୍ତୁ ଏଠି କୌଣସି ପିଲା ନିଜସ୍ୱ ଲୋକରେ ଏଠି ଆସି ରହିନାହାନ୍ତି। କିନ୍ତୁ ସେମାନେ ବି ସେମାନଙ୍କର ଅବସ୍ଥା ଶୋଚନୀୟ ଅବସ୍ଥା ସକାଶେ ଆଗକୁ ଆସି ରହୁଛନ୍ତି। ତେଣୁ ଆମେ ଆଶା କରିବୁ ଯେ ଓଡ଼ିଶା ସରକାର ଆମମାନଙ୍କ ଦୁଃଖ ଶୁଣିବ। ଆମେ ଯେମିତି ସମସ୍ତଙ୍କୁ ଆମ କଷ୍ଟ ସହି, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ଯେଉଁ ସମୟରେ ଯେତେବେଳେ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଯିଏ ବି ମନେ ପକେଇଛି, ଯାହା ଘରେ ଗୋଟେ ଲାଇନ୍ ନଥିଲା, ଭାଇ କାହାକୁ ଡାକ ନା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଡାକ। ଆମେ ବି ରାତି ଅଧରେ ଧାଇଁକି ଯାଇ ଯଦି ଆମେ ସେମାନଙ୍କର କାର୍ଯ୍ୟ କରୁଛୁ, ତ ଆମର ଯେଉଁ କଷ୍ଟଟା ଅଛି, ରାଜ୍ୟ ସରକାର ଆମେ ଭାବୁଛୁ ଏଥର ଆମ କଥା ନିଶ୍ଚିନ୍ତ ବୁଝିବେ।
ଓକେ।